ମହାଭାରତକେ ନେଲେ, ରାମାୟଣ କାତେ ବୁଝେଲେ, ଯେନ୍ଟା ସେନେ କଥା ବୁଝେବେ।
ଏଇଟା କରିସାରିଲା ପଚରାବ।
କୃଷ୍ଣ ଏବେ ଯିବା ଘାଟ ଲଗାଇ ଗଲା।
ପଚରାବ।
ନିଜେ ସେ କରୁଛେ ନା, ନିଜେ ଗୁରୁ ଏଇଟା। ମୁଇଁ ବି ଜାନଲି ନା। ହେଲା, ଯେନ୍ଟା ହଉଛେ, ଯେନେ ବୁଝେଇବ ସେନେ ପଦଟା ବୁଝେଇ ଦେବାର ଅଛି। ରାମାୟଣ ନେଲା, ମହାଭାରତ ନେଲା, ରାମାୟଣ ଏ ଭାଇ, କିଏ ନାଇଁ।
ଦିନେ ରାଧାଙ୍କେ କୃଷ୍ଣ ଯାଇଥିଲେ, ଚୁରିବା ଲାଗି ଯାଇଥିଲେ ତିନିକା। ଦିନେ କଂସା ବି ଯାଇଥିଲେ ରାଧାଙ୍କେ। ଏଇଟା ଇଆ ପୁରାଣ ଦିନେ ଥିଲେ ଆମେ ନାଇଁ କରତେ ଜାଣିଲେ କି ଅଛେ ବୋଲି ଜିନିଷଟା ଆମେ ଭଟକେ ଆନୁଛୁ ଜାଣିଲ କି? ଏଇ ଜିନିଷ ମାନେ ସବୁ ଲୁପ୍ତ ହେଇଥିଲା, ତାହାକେ ଆମେ ଖୋଜିକି ବାହାର କରୁଛୁ ଇହାଦେ ଆମେ।
ହେଲା, ଚାଲ ଚାଲ।
ମୁଠେ ମତେ ଦିଅ ଦୟାଳୁ ଦାତା, କିଏ ଅଛ ଗୋ, ମୁଠେ ମତେ ଦିଅ।
ମହାଭାରତକେ ନେଲେ ରାମାୟଣ
ଆଜ୍ଞା, ଦଣ୍ଡ ତ ହଉ, ଦଣ୍ଡ ହଉ।
ଦଣ୍ଡ କଲେ କାଣ କଲେ? ମହାଭାରତକେ ନେଲେ, ରାମାୟଣ କାତେ ବୁଝେଲେ, ଯେନ୍ଟା ସେନେ କଥା ବୁଝେବେ।
ଏଇଟା କରିସାରିଲା ପଚରାବ।
କୃଷ୍ଣ ଏବେ ଯିବା ଘାଟ ଲଗାଇ ଗଲା।
ପଚରାବ।
ନିଜେ ସେ କରୁଛେ ନା, ନିଜେ ଗୁରୁ ଏଇଟା। ମୁଇଁ ବି ଜାନଲି ନା। ହେଲା, ଯେନ୍ଟା ହଉଛେ, ଯେନେ ବୁଝେଇବ ସେନେ ପଦଟା ବୁଝେଇ ଦେବାର ଅଛି। ରାମାୟଣ ନେଲା, ମହାଭାରତ ନେଲା, ରାମାୟଣ ଏ ଭାଇ, କିଏ ନାଇଁ।
ଆଜ୍ଞା, ଗୋଟେ କାଣା କହୁଛନ୍? ହ୍ୟାଲୋ। ହଁ ଆଜ୍ଞା, ଏବେ କାଣା କହୁଛନ୍?
ଆଜ୍ଞା, ଗୁରୁ ନମସ୍କାର, ତମକେ କୋଟି ନମସ୍କାର। ତୋର ଲଙ୍ଗିରୁ ମୁଁ ଆସିଛି। ହେଲେ ଜଗନ୍ନାଥ ପୂଜା ବି ମୁଁ କରୁଛି, ଲକ୍ଷ୍ମୀ ପୂଜା ବି ମୁଁ କରୁଛି। ହେଲେ ଆଜ୍ଞା, ତମେ ମହାଭାରତକେ ନେଲେ, ପଛକା ରାମାୟଣ ଘାଇକେ ହଠାତ୍ କାଟିଦେଲେ। ମୋର ଟିକେ ଏତିକି ମୋର କହିବାର ଅନୁରୋଧ ଥିଲା। ଆପଣ ମତେ ଯଦି ଏତୁ ଯଦି ଏଇଟା ମୁଇଁ ଭୁଲ କରିଥିବି, କ୍ଷମା ଦେବେ।
ହେଲେ ଆପଣ କହୁଛନ୍ କି ଯେନ୍ ଭିକ୍ ମାଗବାରଟା ଏଇଟା ଏଥିର ପ୍ରଶ୍ନର ଉତ୍ତର ଚାହୁଁଛନ୍ କି?
ହଁ।
କହୁନ୍।
ହେଲେ ଏଇଟା ଥିଲା।
ଆଜ୍ଞା ମାନେ, ମୁଇଁ ତ ବହି ପ୍ରମାଣ ଦେଇ କହୁଥିଲି ଯେ ଦିନେ କୃଷ୍ଣ ରାଧାଙ୍ଗେ ଯାଇଥିଲେ, ଯୋଗୀ ସନ୍ନ୍ୟାସୀ ଯାଇଥିଲେ, କୁକୁ କେତେ କେନ୍ଦର ବଜାଇବି, ରାଧା ଲାଗି ମୁଇଁ ସନ୍ନ୍ୟାସୀ ହେବି। ଇ ଗୀତଟା ସେଠି ଅଛି ଆଜ୍ଞା। ଦିନେ ରାଧାଙ୍ଗେ କୃଷ୍ଣ ଯାଇଥିଲେ, ଚୁରିବା ଲାଗି ଯାଇଥିଲେ ତିନିକା। ଦିନେ କଂସା ବି ଯାଇଥିଲେ ରାଧାଙ୍ଗେ। ଏଇଟା ଆଜ୍ଞା ପୁରାଣ ଦିନେ ଥିଲେ ଆମେ ନାଇଁ କରତେ ଜାଣିଲେ କି ଅଛେ ବୋଲି ଜିନିଷଟା ଆମେ ଭଟକେ ଆନୁଛୁ ଜାଣିଲ କି? ଏଇ ଜିନିଷ ମାନେ ସବୁ ଲୁପ୍ତ ହେଇଥିଲା, ତାହାକେ ଆମେ ଖୋଜିକି ବାହାର କରୁଛୁ ନିହାତି ଆମେ।
ହେଲା, ଚାଲ ଚାଲ। ହେଲା, ଇନୁ ଏତ୍କି ମା ଭଉଣୀ, ଏତ୍କି ଆଜ୍ଞା ମାନେ ଅବଜେକ୍ସନ ନାଇଁ କଲେ, ଆପଣ କେନ୍ତା କଲେ ଏଟା କହୁନ୍। କହୁନ୍, ଆପଣ କେମିତି ପଢିଛନ୍ ଯେ ଏଇଟା ନାଇଁ ଥାଇ ଯେ, ଏଟା ଟିକେ କହୁନ୍।
ଆଜ୍ଞା।
ଆପଣ କେନ୍ ମହାଭାରତ କେନ୍ ରାମାୟଣ ପଢିଛନ୍ ନାଇଁ ଥାଇ ଯେ, ଏଟା ଟିକେ କହିଦଉନ୍ ଆପଣ ଇହାଦେ ବୁଝେଇକରି। ଆପଣ ଯେନ୍ କ୍ୱେଶ୍ଚନଟା କଲେ, ଆପଣ କେତେ ଖଣ୍ଡ ମହାଭାରତ ରାମାୟଣ ପଢିଲେ ଯେ ଏଇଟା ଇ ପାଠଟା ନାଇଁ ପଢି ପାରିଲେ ଯେ ଏତ୍କି ମା ଭଉଣୀ ଆଜ୍ଞା ମାନେ ବୁଝିଲେ?
ବେକାରିଆ କଥା, ବେକାରିଆ କଥା, ବେକାରିଆ ଲୋକ ଆପଣ ବେକାରିଆ। ଆଜ୍ଞା, ଆରମ୍ଭ କର।
ସେ ଗୋଟେ ସିନ୍ ଟେ ଅଭିନୟ କରୁଛନ୍ ଯେ ସେ ତାର ମାନେ ଦୂତି ପଠାଲେ ଯେନ୍ଟା କି ରାଧା ନିକେ ବେଲେ ସେ ଆଜ୍ଞାଟା କହୁଛନ୍ କି କାଁ କରି
ସେ ଆଜ୍ଞାଟା ମଦ ପିଇ ଦେଇଛନ୍ ଆର୍ କୃଷ୍ଣ କାଁ କରି ଭିକ୍ ମାଗୁଛେ ବୋଲିକିରି ଅବଜେକ୍ସନ କରୁଛନ୍।
ହ୍ୟାଲୋ।
ତ କୃଷ୍ଣ ରାଧାକେ ପାଇବାର୍ ଲାଗି ସନ୍ନ୍ୟାସୀ ନେଇଥିସି ଆଉ ସେଥିର୍ଲାଗି ଭିକ୍ ମାଗୁଛନ୍।
ଆଗୋ ବାବୁ।
ହେ କି ସଜନୀ, ଆଜ ଜରୁର ମା ଭଉଣୀ ଦାଦା ଭାଇ ଆଜ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଭିକ୍ଷା ଦେଇଛନ୍, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତାଙ୍କ ସପରିବାର ଖୁସିରେ ଥାଉନ୍, ତାଙ୍କ ଧନ ଧାନ୍ୟ ଧରା ଦଉ, ଧନ ଧାନ୍ୟ ଗୋଲକ୍ଷ୍ମୀ ପରିପୂର୍ଣ୍ଣ ହବାନ ଦେଖ। ହରି ବୋଲ, ଆଉ ଦେଖ, ହରି ବୋଲ। ସଜନୀ, ତୁମେ ମୋର ମାଇ ଘରକେ ଯିବ କି କେନ୍ତା କରବ? ଯିବ ତାହେଲେ ଯଶ ନେ ମୁଁ ଯାଉଛେ।
ମାମୁ, ଯିମା ମଗର ଘରକେ। ଚାଲ, ଏକେ ପାରକେ ଯିମା ଚାଲ। ଏମା ତହୁଁ ଦୁତିକା ସତେ ଚାଲିଲେ।